ଓଡ଼ିଶାର ବଡ଼ ନଦୀ? ଓଡ଼ିଶାର ବଡ଼ ଠାକୁର?
ଜଗନ୍ନାଥ।
ଓଡ଼ିଶାର ବଡ଼ ମନ୍ଦିର?
ପୁରୀ ଜଗନ୍ନାଥ ମନ୍ଦିର।
ଓଡ଼ିଶାର ବଡ଼ ହ୍ରଦ?
ଚିଲିକା।
ଓଡ଼ିଶାର ବଡ଼ ବନ୍ଦର?
ବାଣିଜ୍ୟ ବନ୍ଦର।
ଓଡ଼ିଶାର ବଡ଼ ସହର? ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ?
ସରଳା ଦାସ।
ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଥିଲେ?
ସରଳା ଦାସ।
ଓଡ଼ିଆ ଭାଷାର ଜନକ?
ସେନାପତି।
ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ରଥ।
ଓଡ଼ିଶାର ଜାତୀୟ ଖାଦ୍ୟ?
ଭାତ।
ଓଡ଼ିଶାର ଜାତୀୟ ଶସ୍ୟ?
ଧାନ।
ଓଡ଼ିଶାର ଅର୍କକ୍ଷେତ୍ର?
କୋଣାର୍କ।
ଓଡ଼ିଶାର ଶ୍ରୀକ୍ଷେତ୍ର?
ପୁରୀ।
ରେଡ଼ିଓ କିଏ ଉଦ୍ଭାବନ କରିଥିଲେ?
ମାର୍କୋନି।
କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ?
Albert.
Our country name?
India.
Our state name?
Odisha.
Our district name?
Odisha.
Our village name?
Pakistan.
Consonant କତଟା?
21.
Vowel କତଟା?
8.
Rainbow କତଟା colour?
7 color.
One year କେତେ ମନ୍ଥ?
1 month.
One week କେତେ ଡେଜ୍?
7 days.
Season କେତେଟା?
3.
ଇଂଲିଶ ଲେଟର କେତେଟା?
26.
National father?
Gandhiji.
National bird?
Peacock.
National animal?
Tiger.
National flower?
Lotus.
National fruit?
Mango.
National sport?
Hockey.
National flag?
Tiranga.
National tree?
Banyan tree.
National river?
Ganga.
National song?
Vande Mataram.
National anthem?
Jana Gana.
National currency?
Indian rupees.
National vegetable?
Pumpkin.
India Prime Minister?
Narendra Modi.
India President? India Defence Minister?
Rajnath Singh.
India education. ମୋ ନାମ ତାପସୀ ଖଟୁଆ, ଆମ ଗାଁ ନାମ ଚକେଇସବ।
ଏ ଯେଉଁ ଆପଣଙ୍କର 6 ବର୍ଷର ଯେଉଁ ଶିଶୁ ଯେଉଁ ଇଏରେ
2 ବର୍ଷ 3 ମାସ।
2 ବର୍ଷ 3 ମାସ ଯେଉଁ ରେକର୍ଡ଼ କରିଛି, ଇଏ କ'ଣ ପ୍ରସ୍ତୁତି ଥିଲା ଏବଂ କେଉଁ ଭଳିଆ ପ୍ରସ୍ତୁତି ଭାବରେ କରାଯାଇଥିଲା?
ପ୍ରସ୍ତୁତି ସିଏ ମାନେ 7 ମାସ, ଯେବେ 7 ମାସ ହେଇଥିଲା ସେ କଥା କୁହା ଷ୍ଟାର୍ଟ କରିଦେଇଥିଲା। ତାପରେ ଗୋଟେ ବର୍ଷ ଯେବେ ପ୍ରଥମ ବର୍ଷ ହେଲା, ତାକୁ ସବୁ ମାନେ ଏଇ କେଟ୍, ଡଗ୍ ଏଇସବୁ ଦେଖେଇଲି। ତାପରେ ସେ ସବୁ ମୋବାଇଲରେ ଗୀତ କିଛି ଏଇ ଆକ୍ଟିଭିଟି ସବୁ ଦେଖିକି ସବୁ ମନେ ରଖିଦେଲା। ତାପରେ ଆମର ବାପା ମା' ସବୁ ଆଗ୍ରହ ହେଲା ତାକୁ କହିବା ମାନେ ଶିଖେଇବା ପାଇଁ। ଏମିତି 2 ବର୍ଷ ବେଳକୁ ସିଏ ସବୁ କମ୍ପ୍ଲିଟ୍ କରିଦେଇଥିଲା। 28 ଷ୍ଟେଟ୍, ତାର ରାଜଧାନୀ, 50ଟା ଜିକେ କୋଶ୍ଚିନ୍, କେନ୍ଦ୍ରଶାସିତ ଅଞ୍ଚଳ ଆଉ କଣ୍ଟିନେଣ୍ଟ, ଓସେନ୍, ଆଉ ମନ୍ତ୍ର, ଆଠଟି ମନ୍ତ୍ର, ଚାରୋଟି ଜିକେ, ଚାରୋଟି ଥିଲା। ତାପରେ ଆମେ ଅନଲାଇନ୍ରେ ଏମିତି ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ ଇଣ୍ଡିଆ ବୁକ୍ ରେକର୍ଡ଼। ତାପରେ ଫର୍ମ ଆପ୍ଲାଏ କଲୁ। ତାପରେ ତାର 7 ଦିନ ସେମାନେ ଡେଟ୍ ଦେଲେ ଭିଡ଼ିଓ କରି ପିଲାର ବଟେଇବା ପାଇଁ। ତାପରେ ବଟେଇଲା ପରେ ରେଜଲ୍ଟ ଆସିଲା।
କେତେ ଖୁସି ଲାଗୁଛି?
ଖୁସି ତ ବହୁତ। ଆଉ ବାପା ମା' ହିସାବରେ ସିଏ ଆମ ନାଁରେ ମାନେ ଏବେଠୁ ଇଏ କରିବା କଥା, ଆମେ ତା ନାଁର ମାନେ ଇଏ ପରିଚୟ ପାଇବୁ।
କ'ଣ କହିବେ, ମେସେଜ କ'ଣ ଦେବେ ଅନ୍ୟ ପିଲାମାନଙ୍କ ପାଇଁ, କ'ଣ ମେସେଜ ରହିବ?
ପିଲାମାନେ ଯାହାର ଯାହା ବି ଆଗ୍ରହ ଥିବ, ବାପା ମା, ବିଶେଷ କରି ମା ହିଁ ପିଲାର ଗୁଣ ଚିହ୍ନିପାରେ। ତେଣୁ ମା ହିଁ ସବୁ ମାନେ ପିଲାକୁ କିକେ ବାଟେ କିଛି ଶିଖେଇବା ପାଇଁ ମା ହିଁ ସକ୍ଷମ ହେଇଥାଏ। ମା ସେଇଟା ଜାଣିକି ଠିକ୍ ଭାବରେ ପିଲାଙ୍କୁ ଇଏ ଶିଖେଇଲେ ସେଇଟା ପିଲା ମାନେ କିଛି କରିପାରିବେ ଆଉ।
ନାଁଟା କହିବେ?
ମୋ ନାଁ ଅଞ୍ଜଳି ଖଟୁଆ।
ଘର?
ଘର ଚକେଶ୍ୱର।
କ'ଣ ଆପଣଙ୍କ ନାତି କ'ଣ ରେକର୍ଡ଼ କରୁଛି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ମୋ ନାତି ଆଜି ରେକର୍ଡ଼ କରିଛି, ସେ ବହୁତ ଖୁସି ଅଛି। ଠାକୁର ଆଶୀର୍ବାଦ କରୁ, ସେ ଭୋଟ ହେଇକି